ଟ୍ୱିନ୍ ସିଟିରେ କୁଆପଥର ବର୍ଷା। ଘୂର୍ଣ୍ଣିଝଡ଼ ସହ ବହୁଛି ପବନ। କଟକରେ ବର୍ଷା ସହ କୁଆପଥର ମାଡ଼। ଭୁବନେଶ୍ୱରରେ ମଧ୍ୟ ପବନ ସହ କୁଆପଥର ବର୍ଷା। ପାଗଳ ପ୍ରେମୀର ଉନ୍ମତ୍ତ କାଣ୍ଡ। ପ୍ରେମିକା ପାଇଁ ହାତ କାଟିଲା, ବଟିକା ଖାଇଦେଲା ଯୁବକ। ଖଲିକୋଟ ବଜାର ଉପରେ ଅଭାବନୀୟ ଘଟଣା। ଯୁବକଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କଲା ପୁଲିସ। 400 ଟଙ୍କା ପାଇଁ ବାପାକୁ ପିଟି ପିଟି ମାରିଦେଲା ମଦ୍ୟପ ପୁଅ। ମୟୂରଭଞ୍ଜ ଜିଲ୍ଲା ବିତ୍ରଡା ଫାଣ୍ଡି ଲଦଡିହି ଗାଁରେ ଅଭାବନୀୟ ଘଟଣା। ସବୁଦିନ ବାପାକୁ ଟଙ୍କା ମାଗୁଥିଲା ଭେଣ୍ଡିଆ ପୁଅ। ପୁଅକୁ ଅଟକ ରଖି ପୁଲିସର ତଦନ୍ତ। ପୁଣି ବାରବାଟୀରେ ଖେଳାଯିବ ଟି-20 ମ୍ୟାଚ୍। ଡିସେମ୍ବର 24ରେ ଭାରତ ଶ୍ରୀଲଙ୍କା ମଧ୍ୟରେ ହେବ ମୁକାବିଲା। ଭାରତ ଗସ୍ତରେ ଆସି 3ଟି ଦିନିକିଆ ଓ 3ଟି ଟି-20 ଖେଳିବ ଶ୍ରୀଲଙ୍କା। ପବିତ୍ର ଅଶୋକାଷ୍ଟମୀ। ରଥ ଦାଣ୍ଡରେ ଗଡ଼ିଲା ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ରଥ ଦାଣ୍ଡରେ ଭିଜିଲେ ଶ୍ରଦ୍ଧାଳୁ। ଭିଜିଲେ ପ୍ରଭୁ ଚନ୍ଦ୍ରଶେଖର, ଦେବୀ ଦୁର୍ଗା, ପ୍ରଭୁ ଦୋଳ ଗୋବିନ୍ଦ। ବର୍ଷାରେ ଭିଜି ଦର୍ଶନ କଲେ ଶ୍ରଦ୍ଧାଳୁ। ବନ୍ଧା ହେଲା ମୋଷ୍ଟ ୱାଣ୍ଟେଡ୍ ଲୁଟେରା ସୁକ୍ରୁ। 5 ଲକ୍ଷ ଟଙ୍କାର ସୁନା ଗହଣା, 50ଟି ମୋବାଇଲ ଫୋନ୍ ଜବତ। ସ୍ପିଡ୍ ବାଇକ୍ରେ ଆସି ମହିଳାଙ୍କ ବେକରୁ ଝାମ୍ପୁଥିଲା ସୁନା ଚେନ୍। କମିଶନରେଟ୍ ପୁଲିସ ପାଖରେ ରହିଛି 50ରୁ ଅଧିକ ମାମଲା। କୁବେର ସରକାରୀ ବାବୁ। ଗଞ୍ଜାମ ଡହ ଜଳସେଚନ ପ୍ରକଳ୍ପର ଏସ୍ଡିଓ ପଞ୍ଚୁ ବେହେରାଙ୍କ ଘରୁ ମିଳିଲା ବିଡ଼ା ବିଡ଼ା ଟଙ୍କା। ସୁନା ବିସ୍କୁଟ, ସୁନା କଏନ୍ ଓ ଅଳଙ୍କାର ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ। ଭଞ୍ଜନଗର ସରକାରୀ କ୍ୱାର୍ଟର୍ସ ଓ କାର୍ଯ୍ୟାଳୟ ସମେତ 5ଟି ସ୍ଥାନରେ ଚଢ଼ାଉ। ପୂର୍ବ ଶତ୍ରୁତାରୁ ଜାଳିଦେଲେ କି କାଜୁ ଫ୍ୟାକ୍ଟ୍ରି? ନିଆଁରେ ପୋଡ଼ିଗଲା 5 କୋଟି ଟଙ୍କାର ମେସିନ୍ ଓ କାଜୁ। ସୀମାଞ୍ଚଳ ଜେନା ଆଣିଲେ ଅଭିଯୋଗ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କଲେ ଆୟତ୍ତ। ସିସିଟିଭି ଭାଙ୍ଗି ହାର୍ଡ ଡିସ୍କ ନେଇଗଲେ ଦୁର୍ବୃତ୍ତ। ତଦନ୍ତ କରୁଛି ପୁଲିସ। ବାସି ଖାଦ୍ୟ ଖାଇ 25 ପିଲା ଅସୁସ୍ଥ। ସୁନ୍ଦରଗଡ଼ ଲହଣ୍ଡାବୁଡ଼ା ପଞ୍ଚାୟତର ସଲାଙ୍ଗବୁଡ଼ା ହାଇସ୍କୁଲରୁ ଆସିଲା ଚିତ୍ର। ଆମ ପୁଲିସ କାର୍ଯ୍ୟକ୍ରମରେ ଟିଫିନ୍ ଖାଇ ଅସୁସ୍ଥ। ମଜାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି। 8 ଜଣଙ୍କ ଅବସ୍ଥା ଗୁରୁତର। ବିଧାନସଭାରେ ପ୍ରତ୍ୟାହାର ହେବ କି ଦରମା ବୃଦ୍ଧି ବିଲ୍? ବିଧାୟକ, ମନ୍ତ୍ରୀ ଓ ବାଚସ୍ପତିଙ୍କ ଦରମା ଓ ଭତ୍ତା ବୃଦ୍ଧି ସମ୍ପର୍କିତ ବିଲ୍କୁ ପ୍ରତ୍ୟାହାର ପାଇଁ ଆସିଲା ନୋଟିସ୍। ନୋଟିସ୍ ଜାରି କରି ଅନୁମତି ମାଗିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ।